ଗତକାଲି ଆମେ 53 ଅଧ୍ୟାୟ ପାଠ କରିଥିଲେ। ବର୍ତ୍ତମାନ ଆମେ 54 ଅଧ୍ୟାୟ ପାଠ କରିବା। ମେନାଙ୍କ ଇଚ୍ଛା ଅନୁସାରେ ଜଣେ ବ୍ରାହ୍ମଣୀଙ୍କ ଠାରୁ ପାର୍ବତୀଙ୍କୁ ପତିବ୍ରତା ଧର୍ମ ଉପଦେଶ ପ୍ରାପ୍ତି। ବ୍ରହ୍ମା କହୁଛନ୍ତି, ନାରଦ, ଏହାପରେ ସପ୍ତର୍ଷିମାନେ ହିମାଳୟଙ୍କୁ କହିଲେ, ଗିରିରାଜ, ଏବେ ଆପଣ ଝିଅକୁ ବିଦା କରିବାର ବ୍ୟବସ୍ଥା କରନ୍ତୁ। ମୁନୀଶ୍ୱର, ଏତିକି ଶୁଣିବା ମାତ୍ରେ ପାର୍ବତୀଙ୍କ ଭାବି ବିରହକୁ ଅନୁଭବ କରି ଗିରିରାଜ ସ୍ନେହ ହେତୁ ବିଷାଦମଗ୍ନ ହୋଇଗଲେ। କିଛି କାଳ ପରେ ସେ ଚିନ୍ତାମୁକ୍ତ ହୋଇ ତଥାସ୍ତୁ କହି ମେନାଙ୍କ ନିକଟକୁ ସନ୍ଦେଶ ପଠାଇଲେ। ମୁନେ, ହିମବାନଙ୍କ ସନ୍ଦେଶ ପାଇ ମେନା ଶୋକାଭିଭୂତ ହୋଇ ସୁଦ୍ଧା ପାର୍ବତୀଙ୍କୁ ବିଦା କରିବାକୁ ଉଦ୍ୟତ ହେଲେ। ଶୈଳରାଜଙ୍କ ପ୍ରିୟା ମେନା ବିଧିପୂର୍ବକ ବୈଦିକ ଲୌକିକ କୁଳାଚାର ପାଳନ କଲେ ଏବଂ ସେତେବେଳେ ବିଭିନ୍ନ ପ୍ରକାର ଉତ୍ସବ ହେଲା। ତାପରେ ସେ ନାନା ପ୍ରକାର ରତ୍ନ ଜଟିତ ବସ୍ତ୍ର, ଦ୍ୱାଦଶ ଆଭୂଷଣରେ ପାର୍ବତୀଙ୍କୁ ରାଜକୁଳୋଚିତ ଢଙ୍ଗରେ ବିଭୂଷିତ କଲେ। ଏହାପରେ ମେନାଙ୍କ ମନୋଭାବକୁ ଜାଣି ଜଣେ ସତୀସାଧ୍ୱୀ ବ୍ରାହ୍ମଣୀ ଗିରିଜାଙ୍କୁ ଉତ୍ତମ ପତିବ୍ରତାର ଶିକ୍ଷା ଦେଲେ। ବ୍ରାହ୍ମଣୀ କହିଲେ, ଗିରିଜେ, ତୁମେ ଶ୍ରଦ୍ଧାପୂର୍ବକ ମୋର ଉପଦେଶ ଶୁଣ। ଏ କଥା ଧର୍ମ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଇହଲୋକ ପରଲୋକରେ ଆନନ୍ଦ ପ୍ରଦାନ କରିଥାଏ ଏବଂ ଶ୍ରୋତାଙ୍କୁ ମଧ୍ୟ ସୁଖ ପ୍ରଦାନ କରିଥାଏ। ସଂସାରରେ ପତିବ୍ରତା ନାରୀ ହିଁ ଧନ୍ୟ, ସେ ହିଁ ବିଶେଷ ରୂପରେ ପୂଜନୀୟା, ଅନ୍ୟ ନାରୀ ନୁହେଁ। ପତିବ୍ରତା ସମଗ୍ର ଜଗତକୁ ପବିତ୍ର କରିଦିଏ ଏବଂ ସମସ୍ତ ପାପରାଶିକୁ ନଷ୍ଟ କରିଦିଏ। ଶିବେ, ଯେ ସ୍ୱାମୀକୁ ପରମେଶ୍ୱର ମଣି ପ୍ରେମପୂର୍ବକ ତାଙ୍କ ସେବା କରେ, ସେ ଇହଲୋକରେ ସମସ୍ତ ଭୋଗକୁ ଉପଭୋଗ କରି ଶେଷରେ କଲ୍ୟାଣମୟୀ ଗତିକୁ ପ୍ରାପ୍ତ ହୁଏ। ସାବିତ୍ରୀ, ଲୋପାମୁଦ୍ରା, ଅରୁନ୍ଧତୀ, ଶାଣ୍ଡିଲ୍ୟୀ, ଶତରୂପା, ଅନୁସୂୟା, ଲକ୍ଷ୍ମୀ, ସ୍ୱଧା, ସତୀ, ସଂଜ୍ଞା, ସୁମତି, ଶ୍ରଦ୍ଧା, ମେନା, ସ୍ୱାହା ତଥା ଅନ୍ୟାନ୍ୟ ଅନେକ ନାରୀ ସତୀ ସାଧ୍ୱୀ ନାମରେ ପ୍ରସିଦ୍ଧ। ବିସ୍ତାର ଭୟରେ ସେମାନଙ୍କର ନାମ କହୁନାହିଁ। ସେମାନେ ପତିବ୍ରତା ଧର୍ମ ବଳରେ ସବୁ ଲୋକଙ୍କର ପୂଜନୀୟା ତଥା ବ୍ରହ୍ମା, ବିଷ୍ଣୁ, ଶିବ, ମହେଶ୍ୱରଙ୍କ ପକ୍ଷେ ମଧ୍ୟ ମାନନୀୟା ହୋଇପାରିଛନ୍ତି। ତେଣୁ ତୁମେ ମଧ୍ୟ ତୁମ ସ୍ୱାମୀ ଭଗବାନ ଶଙ୍କରଙ୍କର ସର୍ବଦା ସେବା କରିବା ଉଚିତ। ସେ ଦୀନ ଦୟାଳୁ, ସମସ୍ତଙ୍କର ସେବନୀୟ ଓ ସାଧୁଜନଙ୍କର ଆଶ୍ରୟ ଅଟନ୍ତି। ଶ୍ରୁତି ଓ ସ୍ମୃତି ମାନଙ୍କରେ ପତିବ୍ରତା ଧର୍ମର ଯଥେଷ୍ଟ ମହିମା ଗାନ କରାଯାଇଛି। ଏ କଥା ନିଃସନ୍ଦେହ ଯେ ପତିବ୍ରତା ପାତିବ୍ରତ୍ୟ ସଙ୍ଗେ ଅନେକ କୌଣସି ଧର୍ମ ସରି ନୁହେଁ। ପାତିବ୍ରତ୍ୟରେ ତତ୍ପର ରହୁଥିବା ନାରୀ ସ୍ୱାମୀ ଭୋଜନ କରିସାରିଲା ପରେ ଭୋଜନ କରିବା ଉଚିତ। ଶିବେ, ସ୍ୱାମୀ ଯଦି ଠିଆ ହୋଇଥାନ୍ତି, ସେ ମଧ୍ୟ ଠିଆ ହୋଇ ରହିବା ଉଚିତ। ପତିବ୍ରତା ନାରୀ ପ୍ରତିଦିନ ସ୍ୱାମୀ ଶୋଇଯିବା ପରେ ଶୋଇବ ଏବଂ ସ୍ୱାମୀ ଉଠିବା ପୂର୍ବରୁ ଉଠିବ। ସେ ଛଳ କପଟ ଛାଡି ସର୍ବଦା ସ୍ୱାମୀଙ୍କ ପାଇଁ ହିତକର କାର୍ଯ୍ୟ ହିଁ କରିବ। ଶିବେ, ସାଧ୍ୱୀ ସ୍ତ୍ରୀ ଯେ ପର୍ଯ୍ୟନ୍ତ ନିଜ ବସ୍ତ୍ରାଭୂଷଣରେ ନିଜକୁ ମଣ୍ଡିତ ନ କରିଛି, ସେ ପର୍ଯ୍ୟନ୍ତ ସେ ସ୍ୱାମୀଙ୍କ ଦୃଷ୍ଟି ସମ୍ମୁଖକୁ ଯିବା ଉଚିତ ନୁହେଁ। ଯଦି ସ୍ୱାମୀ କୌଣସି କାର୍ଯ୍ୟରେ ବିଦେଶକୁ ଯାଇଥିବେ, ତେବେ ସେହି ଦିନମାନଙ୍କରେ ସେ କଦାପି ନିଜକୁ ସଜାଇବା ଉଚିତ ନୁହେଁ। ପତିବ୍ରତା ସ୍ତ୍ରୀ କଦାପି ସ୍ୱାମୀଙ୍କର ନାମ ଧରିବ ନାହିଁ। ସ୍ୱାମୀ କଟୁବଚନ କହିଲେ ମଧ୍ୟ ସେ ପ୍ରତ୍ୟୁତ୍ତରରେ କଟୁବଚନ କହିବ ନାହିଁ। ସ୍ୱାମୀ ଡାକିଲେ ସେ ଘରର ସମସ୍ତ କାର୍ଯ୍ୟ ଛାଡି ତୁରନ୍ତ ତାଙ୍କ ପାଖକୁ ଯିବ ଏବଂ ହାତ ଯୋଡି ପ୍ରେମର ସହ ମୁଣ୍ଡ ନୁଆଁଇ ପଚାରିବ, ସ୍ୱାମୀ, କେଉଁଥିପାଇଁ ଏ ଦାସୀକୁ ଡାକିଲେ? ମୋତେ ସେବା ପାଇଁ ଆଦେଶ ଦେଇ ଅନୁଗୃହୀତ କରନ୍ତୁ। ଏହାପରେ ସ୍ୱାମୀ ଯାହା ଆଦେଶ ଦେବେ, ତାହା ସେ ପ୍ରସନ୍ନ ମନରେ ପାଳନ କରିବ। ସେ ଘରର ଦ୍ୱାର ମୁହଁରେ ବେଶୀ ସମୟ ପର୍ଯ୍ୟନ୍ତ ଠିଆ ହେବ ନାହିଁ, ଅନ୍ୟର ଘରକୁ ଯିବ ନାହିଁ ଏବଂ କୌଣସି ଗୋପନୀୟ କଥା ଜାଣିଥିଲେ ତାହାକୁ ପ୍ରତ୍ୟେକ ବ୍ୟକ୍ତି ସମ୍ମୁଖରେ ପ୍ରକାଶିତ କରିବ ନାହିଁ। ସ୍ୱାମୀ ନ କହୁଣୁ ସେ ତାଙ୍କ ପାଇଁ ପୂଜନ ସାମଗ୍ରୀ ଯୋଗାଡ଼ କରି ରଖିବ ଏବଂ ତାଙ୍କର ହିତ ସାଧନ ଯଥୋଚିତ ଅବସରକୁ ପ୍ରତୀକ୍ଷା କରିବ। ସ୍ୱାମୀଙ୍କ ଆଜ୍ଞା ବିନା କୌଣସି ତୀର୍ଥକୁ ମଧ୍ୟ ଯିବ ନାହିଁ। ବହୁ ଲୋକଙ୍କ ସମାଗମକୁ, ସଭା ସମିତି, ମେଳା ମହୋତ୍ସବ ଇତ୍ୟାଦି ଦୂରରୁ ବର୍ଜନ କରିବ। ଯେଉଁ ନାରୀ ତୀର୍ଥଯାତ୍ରାର ଫଳ ପାଇବାକୁ ଚାହେଁ, ସେ ନିଜ ସ୍ୱାମୀଙ୍କ ପାଦୋଦକ ପାଇବା ଉଚିତ, କାରଣ ସ୍ୱାମୀଙ୍କ ପାଦୋଦକ ହିଁ ତା ପାଇଁ ସମସ୍ତ ତୀର୍ଥ ଏବଂ କ୍ଷେତ୍ର, ଏଥିରେ ସଂଶୟ ନାହିଁ। ପତିବ୍ରତା ନାରୀ ସ୍ୱାମୀଙ୍କ ଉଚ୍ଛିଷ୍ଟ ଅନ୍ନ ଇତ୍ୟାଦିକୁ ପରମ ପ୍ରିୟ ଭୋଜନ ମଣି ଗ୍ରହଣ କରିବା ଉଚିତ ଏବଂ ସ୍ୱାମୀ ଯାହା କିଛି ଦେବେ ତାକୁ ମହାପ୍ରସାଦ ମଣି ଶିରୋଧାର୍ଯ୍ୟ କରିବା ଉଚିତ। ସେ ଦେବତା, ପିତୃଗଣ, ଅତିଥି, ସେବକଗଣ, ଗାଈ, ଭିକ୍ଷୁଙ୍କ ପାଇଁ ଭିକ୍ଷୁକଙ୍କ ପାଇଁ ଅନ୍ନରୁ ଭାଗ ନ ଦେଇ କଦାପି ଭୋଜନ କରିବ ନାହିଁ। ପାତିବ୍ରତରେ ତତ୍ପର ରହୁଥିବା ଗୃହଦେବୀ ଗୃହର ସାମଗ୍ରୀକୁ ସୁରକ୍ଷିତ ରଖିବ। ସେ ଗୃହ କାର୍ଯ୍ୟରେ କୁଶଳ ହେବ, ସର୍ବଦା ପ୍ରସନ୍ନ ରହିବ ଏବଂ ଖର୍ଚ୍ଚ ବାର୍ଚ୍ଚରେ ସଂଯମତା ରକ୍ଷା କରିବ। ସ୍ୱାମୀଙ୍କ ଆଜ୍ଞା ବିନା ବ୍ରତ, ଉପବାସ ଇତ୍ୟାଦି କରିବ ନାହିଁ, ଅନ୍ୟଥା ତାକୁ ସେଥିରୁ କୌଣସି ଫଳ ମିଳିବ ନାହିଁ, ବରଂ ସେ ପରଲୋକରେ ନରକଗାମିନୀ ହେବ। ସ୍ୱାମୀ କେଉଁଠି ସୁଖରେ ବସିଥିଲା ବେଳେ ଅଥବା ଇଚ୍ଛାନୁସାରେ କ୍ରୀଡ଼ା ବିନୋଦ ବା ମନୋରଞ୍ଜନ କରୁଥିଲା ବେଳେ କୌଣସି ଆନ୍ତରିକ କାର୍ଯ୍ୟ ପଡ଼ିଗଲେ ମଧ୍ୟ ପତିବ୍ରତା ସ୍ତ୍ରୀ ତାଙ୍କୁ ସେଠାରୁ ଉଠାଇବ ନାହିଁ। ସ୍ୱାମୀ ନପୁଂସକ ହୋଇଯାଇଥିଲେ, ଦୁର୍ଗତିରେ ପଡ଼ିଥିଲେ, ରୋଗୀ ହୋଇଥିଲେ, ବୁଢା ହୋଇଥିଲେ, ସୁଖୀ ବା ଦୁଃଖୀ ହୋଇଥିଲେ ମଧ୍ୟ ନାରୀ କୌଣସି ସ୍ଥିତିରେ ତାଙ୍କର ଏକମାତ୍ର ସ୍ୱାମୀକୁ ଉଲ୍ଲଂଘନ ବା ଅପମାନିତ କରିବା ଉଚିତ ନୁହେଁ। ରଜସ୍ୱଳା ହେବା ପରେ ନାରୀ 3 ରାତ୍ରି ପର୍ଯ୍ୟନ୍ତ ସ୍ୱାମୀଙ୍କ ମୁଖକୁ ଦେଖିବ ନାହିଁ, ଅର୍ଥାତ୍ ତାଙ୍କଠାରୁ ଦୂରେଇ ରହିବ। ସ୍ନାନ ସାରି ଶୁଦ୍ଧ ନ ହେବା ପର୍ଯ୍ୟନ୍ତ ନିଜର କୌଣସି କଥା ତାଙ୍କ କାନରେ ପଡ଼ିବାକୁ ଦେବ ନାହିଁ। ଶୁଦ୍ଧ ସ୍ନାନ କରିବା ପରେ ସର୍ବପ୍ରଥମେ ସେ ନିଜ ସ୍ୱାମୀର ମୁଖ ଦର୍ଶନ କରିବ, କଦାପି ସେ ଅନ୍ୟ କାହାର ମୁଖ ଦର୍ଶନ କରିବ ନାହିଁ। ଅଥବା ମନେ ମନେ ସ୍ୱାମୀଙ୍କୁ ଚିନ୍ତନ କରି ସୂର୍ଯ୍ୟ ଦର୍ଶନ କରିବ। ସ୍ୱାମୀର ଆୟୁ ବୃଦ୍ଧି ଚାହୁଁଥିବା ପତିବ୍ରତା ନାରୀ ହଳଦୀ, କୁଙ୍କୁମ, ସିନ୍ଦୁର, କଜ୍ଜଳ ଇତ୍ୟାଦି, ଓଢଣୀ, ପାନ, ମାଙ୍ଗଳିକ ଆଭୂଷଣ ଇତ୍ୟାଦି, କେଶ ସଂସ୍କାର, ଜୁଡ଼ା ବନ୍ଧା, ହାତ କାନର ଆଭୂଷଣ ପ୍ରଭୃତିକୁ ସଦା ଧାରଣ କରିବ, କଦାପି ଦେହରୁ ହଟାଇବ ନାହିଁ। ଧୋବଣୀ, ବ୍ୟଭିଚାରିଣୀ, କୁଳଟା, ସନ୍ନ୍ୟାସିନୀ, ଭାଗ୍ୟହୀନା ନାରୀକୁ କଦାପି ନିଜର ସଖୀ କରିବ ନାହିଁ। ସ୍ୱାମୀ ପ୍ରତି ଦ୍ୱେଷ କରୁଥିବା ନାରୀ ସଙ୍ଗେ ସେ କଦାପି ସମ୍ଭାଷଣ ନ କରିବା ଉଚିତ। ସେ କେଉଁଠି ଏକୁଟିଆ ରହିବ ନାହିଁ କି କଦାପି ଉଲଗ୍ନ ହୋଇ ସ୍ନାନ କରିବ ନାହିଁ। ସତୀ ସ୍ତ୍ରୀ ଉଡୁଖୋଳ, ଢିଙ୍କି, ମୂଷଳ, ଝାଡୁ, ଶିଳ, ଚକି, ଏରୁଣ୍ଡି ବନ୍ଧ ଉପରେ ବସିବ ନାହିଁ। ମୈଥୁନ କାଳ ବ୍ୟତୀତ ଅନ୍ୟ କୌଣସି ସମୟରେ ସେ ସ୍ୱାମୀ ସମ୍ମୁଖରେ ଧୃଷ୍ଟତା କରିବ ନାହିଁ। ଯେଉଁ ସବୁ ବସ୍ତୁରେ ସ୍ୱାମୀର ରୁଚି ଥିବ ବା ଯେଉଁ କଥା ସ୍ୱାମୀର ପସନ୍ଦ, ତାହାକୁ ସେ ମଧ୍ୟ ଆଦର କରିବ। ପତିବ୍ରତା ଦେବୀ ସଦା ସ୍ୱାମୀର ହିତ କାମନା କରିବା ଉଚିତ। ସେ ସ୍ୱାମୀ ସୁଖରେ ସୁଖୀ ଓ ସ୍ୱାମୀ ଦୁଃଖରେ ଦୁଃଖୀ ହେବା ଉଚିତ। ପ୍ରିୟତମ ସ୍ୱାମୀଙ୍କ ପ୍ରତି ଏଭଳି ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ସେ ତାଙ୍କୁ ପ୍ରିୟତମା ଲାଗିବ। ପୁଣ୍ୟାତ୍ମା ପତିବ୍ରତା ନାରୀ ସମ୍ପତ୍ତି ବିପତ୍ତିରେ ସ୍ୱାମୀଙ୍କ ପ୍ରତି ଏକା ଭଳି ବ୍ୟବହାର କରିବ। ମନରେ କଦାପି ବିକାରକୁ ସ୍ଥାନ ନ ଦେଇ ଧୈର୍ଯ୍ୟ ଧାରଣ କରିବ। ଘିଅ, ତେଲ, ଲୁଣ ଇତ୍ୟାଦି ଘରୁ ସରିଗଲେ ମଧ୍ୟ ପତିବ୍ରତା ସ୍ତ୍ରୀ ହଠାତ୍ ନାହିଁ ଶବ୍ଦ କହିବ ନାହିଁ। ସେ ସ୍ୱାମୀଙ୍କୁ କଷ୍ଟ ବା ଚିନ୍ତାରେ ପକାଇବା ଉଚିତ ନୁହଁ। ହେ ଦେବେଶ୍ୱରୀ, ପତିବ୍ରତା ନାରୀ ପାଇଁ ତାର ଏକମାତ୍ର ସ୍ୱାମୀ ହିଁ ବ୍ରହ୍ମା, ବିଷ୍ଣୁ, ଶିବଙ୍କ ଠାରୁ ଶ୍ରେଷ୍ଠ ଧରାଯାଇଛି। ସେ ସ୍ୱାମୀଙ୍କୁ ହିଁ ଶିବଙ୍କ ସ୍ୱରୂପ ବୋଲି ବୁଝିବା ଉଚିତ। ଯେ ସ୍ୱାମୀର ଆଜ୍ଞାକୁ ଉଲ୍ଲଂଘନ କରି ବ୍ରତ, ଉପବାସ ଇତ୍ୟାଦି ନିୟମ ପାଳନ କରେ, ସେ ସ୍ୱାମୀର ଆୟୁ ନାଶ କରିଥାଏ ଏବଂ ମୃତ୍ୟୁ ପରେ ନରକକୁ ଯାଏ। ସ୍ୱାମୀ କିଛି କହିଦେଲେ ଯେଉଁ ସ୍ତ୍ରୀ କ୍ରୋଧପୂର୍ବକ ତାହାର ପ୍ରତ୍ୟୁତ୍ତର ଦିଏ, ସେ ଗ୍ରାମର କୁକୁରୀ ଓ ନିର୍ଜନ ବନରେ ଶୃଗାଳିନୀ ହୁଏ। ସ୍ତ୍ରୀ ସ୍ୱାମୀ ଠାରୁ ଉଚ୍ଚ ଆସନରେ ବସିବ ନାହିଁ, ଦୁଷ୍ଟ ଲୋକଙ୍କ ସମୀପକୁ ଯିବ ନାହିଁ ଏବଂ ସ୍ୱାମୀକୁ କଦାପି କାତର ବଚନ କହିବ ନାହିଁ। ସେ କାହାରିକୁ ନିନ୍ଦା କରିବ ନାହିଁ, କଳହକୁ ଦୂରରୁ ବର୍ଜନ କରିବ। ଗୁରୁଜନଙ୍କ ନିକଟରେ ଉଚ୍ଚ ସ୍ୱରରେ କଥା କହିବ ନାହିଁ କି ଉଚ୍ଚ ସ୍ୱରରେ ହସିବ ନାହିଁ। ସ୍ୱାମୀ ବାହାରୁ ଆସିଲେ ଯେଉଁ ନାରୀ ଅବିଳମ୍ବେ ଅନ୍ନ, ଜଳ, ଖାଇବା ଜିନିଷ, ପାନ, ବସ୍ତ୍ର ଇତ୍ୟାଦି ଦେଇ ତାଙ୍କର ସେବା କରେ, ପାଦ ସମ୍ବାହନ କରେ ଏବଂ ତାଙ୍କୁ ମଧୁର କଥା କହେ ଏବଂ ପ୍ରିୟତମଙ୍କ ଦୁଃଖ ଦୂର କରିବା ଭଳି ଅନେକ ଉପାୟରେ ପ୍ରସନ୍ନ ଚିତ୍ତରେ ତାଙ୍କ ମନକୁ ସନ୍ତୁଷ୍ଟ କରେ, ଜାଣ ଯେ ସେ ତ୍ରିଲୋକ୍ୟକୁ ତୃପ୍ତ ଏବଂ ସନ୍ତୁଷ୍ଟ କରିଦେଲା। ପିତା, ଭ୍ରାତା, ପୁତ୍ର ପରିମିତ ସୁଖ ଦେଇଥାନ୍ତି, କିନ୍ତୁ ସ୍ୱାମୀ ଅପରିମିତ ସୁଖ ଦେଇଥାଏ। ତେଣୁ ନାରୀ ସର୍ବଦା ସ୍ୱାମୀଙ୍କୁ ହିଁ ପୂଜା ବା ଆଦର ସତ୍କାର କରିବା ଉଚିତ। ସ୍ୱାମୀ ହିଁ ଦେବତା, ସ୍ୱାମୀ ହିଁ ଗୁରୁ, ସ୍ୱାମୀ ହିଁ ନାରୀ ପାଇଁ ଧର୍ମ, ତୀର୍ଥ, ବ୍ରତ। ତେଣୁ ସବୁ କିଛି ଛାଡି ଏକମାତ୍ର ସ୍ୱାମୀଙ୍କୁ ହିଁ ଆରାଧନା କରିବା ଉଚିତ। ଯେଉଁ ଦୁର୍ବୁଦ୍ଧି ନାରୀ ସ୍ୱାମୀଙ୍କୁ ଛାଡି ଏକାନ୍ତରେ ବିଚରଣ କରେ, ବ୍ୟଭିଚାର କରେ, ବୃକ୍ଷ କୋଟରରେ ବାସ କରୁଥିବା ପେଚା ହୁଏ। ପରପୁରୁଷକୁ କଟାକ୍ଷପୂର୍ଣ୍ଣ ଦୃଷ୍ଟିରେ ଚାହେଁ, ସେ ଟେରି ହୁଏ। ଯେ ସ୍ୱାମୀକୁ ନ ଦେଇ ଏକୁଟିଆ ମିଠାଇ ଇତ୍ୟାଦି ଖାଇଯାଏ, ସେ ଗ୍ରାମ ଶୁକରୀ ହୁଏ ଅଥବା ଛେଳି ହୋଇ ନିଜ ବିଷ୍ଠା ଖାଏ। ଯେ ସ୍ୱାମୀକୁ ତୁ ତା କହେ, ସେ ମୂକ ହୁଏ। ଯେ ସଉତୁଣୀ ପ୍ରତି ସର୍ବଦା ଈର୍ଷା କରେ, ସେ ଦୁର୍ଭାଗ୍ୟବତୀ ହୁଏ।
ଯେ ସ୍ୱାମୀ ଠାରୁ ଲୁଚି ଅନ୍ୟ ପୁରୁଷ ଉପରେ ଲୋଲୁପ ଦୃଷ୍ଟି ପକାଏ, ସେ କାଣୀ, ବାଙ୍କମୁହିଁ ଏବଂ କୁରୂପା ହୁଏ। ଜୀବନ ବିନା ଶରୀର ଯେପରି କ୍ଷଣକ ଭିତରେ ଅପବିତ୍ର ହୋଇଯାଏ, ସେପରି ପତିହୀନା ନାରୀ ଭଲ ଭାବରେ ସ୍ନାନ କରି ମଧ୍ୟ ସଦା ଅପବିତ୍ର ଅଟେ। ପତିବ୍ରତା ନାରୀ କାରଣରୁ ତାର ଜନ୍ମଦାତ୍ରୀ ମାତା ଧନ୍ୟ, ତାର ପିତା ଧନ୍ୟ ଏବଂ ତାର ପତି ମଧ୍ୟ ଧନ୍ୟ। ପତିବ୍ରତାର ପୁଣ୍ୟ କାଳରେ ତାର ପିତୃକୁଳ, ମାତୃକୁଳ, ପତିକୁଳର ତିନି ତିନି ପିଢିର ସ୍ୱର୍ଗ ସୁଖ ଲାଭ କରନ୍ତି। ଯେଉଁ ଦୁରାଚାରିଣୀ ସ୍ତ୍ରୀମାନେ ନିଜର ସତୀତ୍ୱ ନଷ୍ଟ କରନ୍ତି, ସେମାନେ ନିଜ ପିତା, ମାତା, ସ୍ୱାମୀଙ୍କ କୂଳର ଅଧପତନ କରାଇ ଦିଅନ୍ତି ଏବଂ ନିଜେ ଇହଲୋକ ପରଲୋକର ଦୁଃଖ ଭୋଗନ୍ତି। ପତିବ୍ରତାର ପାଦ ଯେଉଁ ଭୂମିରେ ପଡେ, ସେଠାକାର ଭୂମି ପାପହାରିଣୀ ପରମ ପାବନ ହୋଇଯାଏ। ସୂର୍ଯ୍ୟ, ଚନ୍ଦ୍ର, ବାୟୁଦେବ ମଧ୍ୟ ନିଜ ନିଜକୁ ପବିତ୍ର କରାଇବା ପାଇଁ ପତିବ୍ରତାକୁ ସ୍ପର୍ଶ କରିଥାନ୍ତି, ଅନ୍ୟ କୌଣସି ଉଦ୍ଦେଶ୍ୟରେ ନୁହେଁ। ଜଳ ମଧ୍ୟ ସଦା ପତିବ୍ରତାର ସ୍ପର୍ଶ ପାଇବାକୁ ଚାହେଁ। ସେ ତାର ସ୍ପର୍ଶ ଲାଭ କରି ଅନୁଭବ କରେ ଯେ ଆଜି ମୋର ଜଡ଼ତା ନାଶ ହୋଇଗଲା ଏବଂ ଆଜି ମୁଁ ଅନ୍ୟକୁ ପବିତ୍ର କରିବାକୁ ସକ୍ଷମ ହେଲି। ଭାର୍ଯ୍ୟା ହିଁ ଗୃହସ୍ଥ ଆଶ୍ରମର ମୂଳ। ଭାର୍ଯ୍ୟା ହିଁ ସୁଖର ମୂଳ। ଭାର୍ଯ୍ୟା ଠାରୁ ହିଁ ଧର୍ମର ଫଳ ମିଳିଥାଏ ଏବଂ ଭାର୍ଯ୍ୟା ହିଁ ସନ୍ତାନ ବୃଦ୍ଧିର କାରଣ। ଘରେ ଘରେ କଣ ନିଜ ରୂପ ଲାବଣ୍ୟରେ ଗର୍ବ ଅନୁଭବ କରୁଥିବା ନାରୀ ଚାହାନ୍ତି, ହେଲେ ପତିବ୍ରତା ସ୍ତ୍ରୀ କେବଳ ବିଶ୍ୱନାଥ ଶିବଙ୍କ ପ୍ରତି ଭକ୍ତି ଥିଲେ ହିଁ ମିଳିଥାଏ। ଭାର୍ଯ୍ୟା ଦ୍ଵାରା ହିଁ ଇହଲୋକ ଓ ପରଲୋକରେ ବିଜୟ ଲାଭ ହୋଇପାରେ। ଭାର୍ଯ୍ୟାହୀନ ପୁରୁଷ ଦେବଯଜ୍ଞ, ପିତୃଯଜ୍ଞ, ଅତିଥି ଯଜ୍ଞ କରିବାର ଅଧିକାରୀ ନୁହେଁ। ବାସ୍ତବରେ ସେ ହିଁ ଯଥାର୍ଥରେ ଗୃହସ୍ଥ, ଯାହା ଘରେ ପତିବ୍ରତା ସ୍ତ୍ରୀ ଥାଏ। ଅନ୍ୟ ନାରୀ କେବଳ ଜରାବସ୍ଥା ଏବଂ ରାକ୍ଷସୀ ସଦୃଶ ପୁରୁଷଙ୍କୁ ଆପଣା ଗ୍ରାସ ପରି ଉପଭୋଗ୍ୟ କରିଥାଏ। ଗଙ୍ଗା ସ୍ନାନ କଲେ ଯେପରି ଶରୀର ପବିତ୍ର ହୋଇଯାଏ, ଠିକ ସେହିପରି ପତିବ୍ରତାର ଦର୍ଶନ ପାଇବା ମାତ୍ରେ ସବୁକିଛି ପବିତ୍ର ହୋଇଯାଏ। ପତିକୁ ଇଷ୍ଟଦେବ ମଣୁଥିବା ସତୀ ନାରୀ ଗଙ୍ଗା ମଧ୍ୟରେ କୌଣସି ପ୍ରଭେଦ ନାହିଁ। ପତିବ୍ରତା ଏବଂ ତାର ପତିଦେବ ଉମା ମହେଶ୍ୱରଙ୍କ ତୁଲ୍ୟ ଅଟନ୍ତି। ତେଣୁ ବିଦ୍ୱାନ ବ୍ୟକ୍ତି ସେ ଦୁହିଁଙ୍କୁ ପୂଜା କରିବା ଉଚିତ। ପତି ପ୍ରଣବ ହେଲେ ପତ୍ନୀ ବେଦର ଋଚା, ପତି ତପ ହେଲେ ପତ୍ନୀ କ୍ଷମା, ପତ୍ନୀ ସକର୍ମ ହେଲେ ପତି ତାହାର ଫଳ। ଶିବେ, ସତୀ ନାରୀ ଏବଂ ତାହାର ପତି ଉଭୟ ଧନ୍ୟ। ଗିରିରାଜ କୁମାରୀ, ମୁଁ ତୁମ ସମ୍ମୁଖରେ ପତିବ୍ରତାର ଧର୍ମ ବର୍ଣ୍ଣନା କଲି। ଏବେ ତୁମେ ସାବଧାନ ହୋଇ ଶୁଣ, ପତିବ୍ରତାଙ୍କ ଶ୍ରେଣୀ ବିଭାଗ କଣ? ହେ ଦେବୀ, ପତିବ୍ରତା ଉତ୍ତମ ଆଦି ଭେଦରେ ଚାରି ପ୍ରକାର ହୋଇଥାନ୍ତି, ଯେଉଁମାନେ କି ତାଙ୍କୁ ସ୍ମରଣ କରୁଥିବା ଲୋକଙ୍କର ସମସ୍ତ ପାପକୁ ହରି ନିଅନ୍ତି। ଉତ୍ତମା, ମଧ୍ୟମା, ନିକୃଷ୍ଠା ଏବଂ ଅତି ନିକୃଷ୍ଠା। ଏହା ଥିଲା ପତିବ୍ରତା ନାରୀଙ୍କର ଚାରୋଟି ଭେଦ। ଏବେ ଏମାନଙ୍କର ଲକ୍ଷଣ ଶୁଣ। ଭଦ୍ରେ, ଯାହାର ମନ ସ୍ୱପ୍ନରେ ମଧ୍ୟ ନିଜ ସ୍ୱାମୀ ଛଡା ଅନ୍ୟ କୌଣସି ପୁରୁଷ ଆଡକୁ ଯାଏ ନାହିଁ, ସେ ନାରୀ ଉତ୍ତମା, ଉତ୍ତମ ଶ୍ରେଣୀର ପତିବ୍ରତା। ଶୈଳଜେ, ଯେ ପରପୁରୁଷକୁ ପିତା, ଭାଇ ଓ ପୁତ୍ର ପରି ଦେଖେ, ତାକୁ ମଧ୍ୟମ ଶ୍ରେଣୀର ପତିବ୍ରତା କୁହାଯାଇଛି। ପାର୍ବତୀ, ଯେ ମନ ମଧ୍ୟରେ ନିଜ ଧର୍ମ କଥା ବିଚାର କରି ବ୍ୟଭିଚାରରୁ ଦୂରେଇ ରୁହେ, ସେ ନିକୃଷ୍ଠା ବା ନିମ୍ନ ଶ୍ରେଣୀର ପତିବ୍ରତା। ଯେ କେବଳ ସ୍ୱାମୀ ଭୟରେ ଅଥବା କୂଳରେ କଳଙ୍କ ଲାଗିବା ଭୟରେ ବ୍ୟଭିଚାରରୁ ଦୂରେଇ ରହିବାକୁ ଚେଷ୍ଟା କରେ, ତାକୁ ପୂର୍ବ କାଳର ବିଦ୍ୱାନ ଅତି ନିକୃଷ୍ଠା ବା ନିମ୍ନ ସ୍ତରର ପତିବ୍ରତା ବୋଲି କହିଛନ୍ତି। ତଥାପି ଏ ଚାରି ପ୍ରକାର ପତିବ୍ରତା ଜଗତର ପାପ ନାଶ କରିଥାନ୍ତି, ଜଗତକୁ ପବିତ୍ର କରିଥାନ୍ତି। ଅତ୍ରିଙ୍କ ସ୍ତ୍ରୀ ଅନୁସୂୟା ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ଶିବଙ୍କ ପ୍ରାର୍ଥନା କ୍ରମେ ପାତିବ୍ରତ ପ୍ରଭାବର ଉପଯୋଗ କରି ବରାହ ସାପରେ ମରିଥିବା ଜଣେ ବ୍ରାହ୍ମଣକୁ ଜୀବିତ କରିଦେଇଥିଲେ। ଶୈଳକୁମାରୀ ଶିବେ, ଏ କଥା ବୁଝି ତୁମେ ପ୍ରତିଦିନ ପ୍ରସନ୍ନତା ପୂର୍ବକ ସ୍ୱାମୀଙ୍କର ସେବା କରିବା ଉଚିତ। ସ୍ୱାମୀ ସେବା ସଦା ସମସ୍ତ ଅଭୀଷ୍ଟ ଫଳ ପ୍ରଦାନ କରିଥାଏ। ହେ ଦେବୀ, ତୁମେ ତ ହେଉଛ ସାକ୍ଷାତ ଜଗଦମ୍ବା ମହେଶ୍ୱରୀ, ଆଉ ତୁମ ସ୍ୱାମୀ ହେଉଛନ୍ତି ସାକ୍ଷାତ ଭଗବାନ ଶିବ। ତୁମକୁ କେବଳ ଚିନ୍ତନ କରିବା ମାତ୍ରେ ନାରୀମାନେ ପବିତ୍ର ହୋଇଯିବେ। ଏ ପରିପ୍ରେକ୍ଷୀରେ ଯଦ୍ୟପି ତୁମ ଆଗରେ ଏସବୁ କହିବାର କୌଣସି ପ୍ରୟୋଜନ ନାହିଁ, ତଥାପି ଲୋକାଚାର ଦୃଷ୍ଟିରୁ ଆଜି ମୁଁ ତୁମକୁ ଏହି ସତୀ ଧର୍ମର ଉପଦେଶ ଦେଲି। ବ୍ରହ୍ମା କହୁଛନ୍ତି, ନାରଦ, ବ୍ରାହ୍ମଣୀ ଏତିକି କହି ଶିବ ଦେବୀଙ୍କ ଆଗରେ ମସ୍ତକ ଅବନତ କରି ଚୁପ୍ ହୋଇଗଲେ। ଏଭଳି ଉପଦେଶ ପାଇ ଶଙ୍କର ପ୍ରିୟା ପାର୍ବତୀ ବହୁତ ଖୁସି ହେଲେ। ଏଇ ଅଧ୍ୟାୟଟିରେ ଆମେ ପତିବ୍ରତା ଧର୍ମ ବିଷୟରେ ବହୁତ କଥା ଜାଣିଲେ। ତେଣୁ ଏ ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆଉ 120 ପାଖାପାଖି ଅଧ୍ୟାୟ ମୁଁ ଅପଲୋଡ କଲିଣି ଶିବ ପୁରାଣର। ଆପଣମାନେ ନିଶ୍ଚୟ ଭିଡିଓକୁ ଦେଖନ୍ତୁ, ଭିଡିଓକୁ ଲାଇକ୍ କରି ଭିଡିଓକୁ ଅନ୍ୟ ପାଖକୁ ନିଶ୍ଚୟ ସେୟାର କରନ୍ତୁ, କମେଣ୍ଟରେ ନମ ଶିବାୟ ବୋଲି ଲେଖନ୍ତୁ। ତେବେ ଆସନ୍ତାକାଲି ଆମେ 55 ଅଧ୍ୟାୟ ପାଠ କରିବା। ନମ ଶିବାୟ।